ଆସନ୍ତା 22 ତାରିଖରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରିବେ ରାଜ୍ୟପାଳ। ଜୁଲାଇ 25ରେ ହେବ ବଜେଟ୍ ଉପସ୍ଥାପନ। ସେପ୍ଟେମ୍ବର 13 ଯାଏ ଚାଲିବ ବିଧାନସଭା। ସବୁ ବିଭାଗର ସଚିବଙ୍କ ସହ ବୈଠକ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ। ନିର୍ବାଚନ ପ୍ରତିଶ୍ରୁତି ଠିକ୍ ଭାବେ କାର୍ଯ୍ୟକାରୀ ପାଇଁ କାମ ଆରମ୍ଭ କରିବାକୁ ପରାମର୍ଶ। ଲୋକଙ୍କ ଅଭିଯୋଗ ଶୁଣାଣି ପ୍ରକ୍ରିୟାକୁ ଅଧିକ ଦକ୍ଷ ଓ ପ୍ରଭାବଶାଳୀ କରିବାକୁ ନିର୍ଦ୍ଦେଶ ଦେଲେ ମୋହନ ମାଝୀ। କେଉଁ ଚାବିରେ ଖୋଲିବ ରତ୍ନଭଣ୍ଡାର? 2018ରେ ଚାବି ହଜି ଯାଇଥିବାରୁ ଫେରି ଆସିଥିଲେ ଟିମ୍। ଏପଟେ ନୂଆ କମିଟିକୁ ନେଇ ତେଜିଲା ରାଜନୀତି। କଟାକ୍ଷ କଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଆଇନ ମନ୍ତ୍ରୀ କହିଲେ, କମିଟି ଭାଙ୍ଗିବା ନେଇ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ। ଅଧାରୁ ପାଠ ଛାଡୁଛନ୍ତି ଅପହଞ୍ଚ ଅଞ୍ଚଳର ପିଲା। ଉପସ୍ଥାନ ବଢ଼ାଇବା ପାଇଁ ସରକାରଙ୍କ ପ୍ରୋତ୍ସାହନ। ଏଣିକି ସ୍କୁଲ ଗଲେ ଯାତାୟାତ ଖର୍ଚ୍ଚ ପାଇଁ ବର୍ଷକୁ ଦିଆଯିବ 6000 ଟଙ୍କା। 75%ରୁ ଅଧିକ ଉପସ୍ଥାନ ଥିଲେ ମିଳିବ ସହାୟତା। ଭୁବନେଶ୍ୱର ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଖୋଲୁଛି ଗୁମନ। ହତ୍ୟାର 2 ଦିନ ପୂର୍ବରୁ ଚାକିରିରୁ ଇସ୍ତଫା ଦେଇଥିଲେ ପୁଅ ଅନିରୁଦ୍ଧ। ଜେଲରେ ମାନସିକ ଚାପରେ ଅଛି ଅଭିଯୁକ୍ତ। ଓକିଲଙ୍କୁ ଦେଖା କରିବାକୁ ବି ହେଲେନି ରାଜି। ଲକ୍ଷ ଲକ୍ଷ ଟଙ୍କାର ଋଣ ବୋଝ ସହ ଥିଲା ସାର୍ଟିଫିକେଟ ଚିନ୍ତା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ରଥଯାତ୍ରା ବର୍ଷାରେ ଭିଜିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 7 ଓ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାୟଗଡ଼ା ଚନ୍ଦ୍ରପୁର ତହସିଲଦାର। 1,15,000 ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜମି ପଟ୍ଟା କରିବାକୁ କହି ନେଉଥିଲେ ଟଙ୍କା। ଟଙ୍କାକୁ ଗାଁ ନିକଟରେ ଫିଙ୍ଗି ଦେଇ ଭିଜିଲାନ୍ସ ଅଧିକାରୀଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ।